ଆସୋଟେକ୍ ଓ ସଞ୍ଜୀବ ଶ୍ରୀବାସ୍ତବ ଚୋରି ପୁଣି ସିନାଜୋରି, ଜେଲରୁ ବେଲରେ ଆସି ଠକିବାପାଇଁ ବିଛାଇଲେ ଜାଲ। ଆସୋଟେକ୍ ସଂସ୍ଥାର ନିର୍ଦ୍ଦେଶକ ସଞ୍ଜୀବ ଶ୍ରୀବାସ୍ତବ ଜେଲରୁ ପାଇଛନ୍ତି ଜାମିନ। ଠକେଇ ଅପରାଧରେ ଜେଲ୍ ଯାଇଥିବା ସଞ୍ଜୀବ ଜେଲରୁ ଫେରିବା ପରେ ପୁଣି ଆରମ୍ଭ କରିଛନ୍ତି ନିଜର ଅଭିଯାନ ଏବଂ ତାଙ୍କୁ ସବୁ ଜାଣିଶୁଣି ସହଯୋଗ କରୁଛନ୍ତି କିଛି ବଡ଼ବାବୁ। ଆସୋଟେକ୍ ଭଳି ଅଣଓଡ଼ିଆ ବିଲ୍ଡରମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ବିଡିଏ ଓ ବିଏମ୍ସି ରାଜ୍ୟବାସୀଙ୍କୁ ଠକାମିର ଶିକାର ହେବା ପାଇଁ ସୁଯୋଗ ଦେଉଛନ୍ତି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ଆଏ ନବୀନ ବାବୁ, ତମ ସରକାର, ତମେ ସୁପ୍ରିମ, କ'ଣ କୁଆଡ଼େ ଲିକ୍ ହେଇ ବିସ୍ଫୋରଣ ହେଇ ଘାଇ ହେଲାଣି ଜାଣିଲଣି? ଆସୋଟେକ୍ ସରକାରଙ୍କ ସହିତ ଚୁକ୍ତି କରି ଜମି ଗ୍ରହଣ କରି ପ୍ଲଟିଂ କରି ସ୍କିମ୍ କରି ଖାଲି ଓଡ଼ିଶା ନୁହଁ, ଦିଲ୍ଲୀରେ, ପଞ୍ଜାବରେ, ହରିୟାଣାରେ, ବିହାରରେ, ଓଡ଼ିଶାରେ ଡୁପ୍ଲେକ୍ସ କରିବା ପାଇଁ ଜମି ନେଇ ଦେବୋତ୍ତର ଜମି ସରକାର ଚୁକ୍ତି କରି ଦେଇଛନ୍ତି ତାଙ୍କୁ। ହଜାର ହଜାର କୋଟି ଟଙ୍କା ସେ ଭାରତବାସୀଙ୍କଠୁ, ଓଡ଼ିଶାବାସୀଙ୍କଠୁ ନେଇଛନ୍ତି। ତଦନ୍ତ କରାଯାଉ, କେଉଁ ଅଫିସର ତାର ଇନଭଲ୍ଭ, କେଉଁ ନେତା ଇନଭଲ୍ଭ, ଲୋକଲୋଚନ ଅଣାଯାଉ, ପନିସମେଣ୍ଟ ଦିଆଯାଉ।
ଓଡ଼ିଶାରେ ଅଣଓଡ଼ିଆ ବିଲ୍ଡର୍ସ ହୁଅନ୍ତୁ ବା ଅଣଓଡ଼ିଆ ବ୍ୟବସାୟୀମାନଙ୍କର ବ୍ୟାପକ ଭାବରେ ତାଙ୍କର ବ୍ୟବସାୟ ପ୍ରଚାର ପ୍ରସାର କରୁଛନ୍ତି ଏବଂ ସେମାନେ କାହା ଭରସାରେ ଓଡ଼ିଶା ମାଟିରେ ପାଦ ଦେଇ ଏଭଳି ଭାବେ ଓଡ଼ିଆମାନଙ୍କୁ ଲୁଣ୍ଠନ କରୁଛନ୍ତି, ଆମେ ତା ଜାଣିପାରୁନାହୁଁ। ଯେଉଁ ବିଲ୍ଡର୍ସ କଥା ଆପଣ କହିଲେ, ସେ ବିଲ୍ଡର୍ସ ଦିଲ୍ଲୀରେ ଠକେଇ କରିବା ଫଳରେ ମଧ୍ୟ ଦିଲ୍ଲୀର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଦ୍ୱାରା ଗିରଫ ହୋଇଛନ୍ତି ବୋଲି ଆପଣମାନେ କହୁଛନ୍ତି। ଯଦି ସେୟା ସତ ହୋଇଥାଏ, ତ ନିଶ୍ଚିନ୍ତ ଭାବେ ଓଡ଼ିଶା ଯେଉଁ ସାଧାରଣ ଗ୍ରାହକ ମଧ୍ୟ ଏଥିରେ ବାଦ ପଡ଼ିବେନି, ପଡ଼ିନଥିବେ ଏବଂ ବହୁତ ଅଭିଯୋଗ ମଧ୍ୟ ହେଇଛି। ଆମେ ଭାବୁଛୁ ୟା ପଛରେ ଗୋଟେ ସୁଚିନ୍ତିତ ଭାବରେ ଏକ ବିଶାଳ ଏକ ରାକେଟ୍ କାମ କରୁଥିବ, ଯେଉଁଥିରେ କି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡ଼ିଏର କିଛି ବରିଷ୍ଠ ଅଧିକାରୀମାନେ ଥିବେ ମଧ୍ୟ, ନହେଲେ ସେ କେମିତି ପ୍ଲାନ୍ ଆପ୍ରୁଭ୍ ପାଉଛନ୍ତି?
ଆଗରୁ ମଧ୍ୟ ଉତ୍କଳ ଗ୍ୟାଲେରିଆ ଓ ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲକୁ ଅହେତୁକ ଅନୁକମ୍ପା ଦେଖାଇ ସାରିଛନ୍ତି ଉଭୟ ବିଡିଏ ଓ ବିଏମ୍ସି। ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ଆସୁଥିବା ଅଣଓଡ଼ିଆ ବିଲ୍ଡରମାନଙ୍କୁ ବିଡିଏ କାହିଁକି ସୁଯୋଗ ଦେଉଛି ଓ ସାହାଯ୍ୟ କରୁଛି, ତାକୁ ନେଇ ସନ୍ଦେହ ଉପୁଜିଛି।
ବିଡ଼ିଏରେ ଯେଉଁମାନେ କର୍ମଚାରୀ ଅଛନ୍ତି ସମସ୍ତେ କେମିତି ତଳକୁ ଫାଇଲ୍ ଯିବ, କେମିତି ପ୍ଲାନ୍ ଆପ୍ରୁଭ୍ ହେଇଛି? ଇଲିଗାଲ ଜମି, ଇଲିଗାଲ ଅର୍ଡ଼ର, ଇଲିଗାଲ ଜମି ମାନେ ଦେବୋତ୍ତର ସମ୍ପତ୍ତି ଇଲିଗାଲ ଭାବେ ଡକୁମେଣ୍ଟ ହେଇ କରାହେଇଛି, ଟଙ୍କା ଅଣାଯାଇଛି ହଜାର ହଜାର କୋଟି। ଅନୁସନ୍ଧାନ ହେଇ ଦଣ୍ଡବିଧାନ ହେବା ଉଚିତ।
ବହୁ ଜାଗାରେ ଏହି ଅଭିଯୋଗ ଆସୁଛି ମଧ୍ୟ, ସରକାରୀ ଜାଗା ମଧ୍ୟ ଜବରଦଖଲ କରି ହେଇଥିଲେ ମଧ୍ୟ ବିଡ଼ିଏ ତାକୁ ଆପ୍ରୁଭାଲ୍ ଦେଉଛି ଏବଂ ବହୁ ଜାଗା ଦେବୋତ୍ତର ସମ୍ପତ୍ତି ମଧ୍ୟ ତାକୁ ଆପ୍ରୁଭାଲ୍ ଦିଆଯାଉଛି ଏବଂ ଦେବୋତ୍ତର ବିଭାଗ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଯେଉଁମାନେ ସମ୍ପତ୍ତି ମାଡ଼ି ବସୁଛନ୍ତି, ବରନ୍ତୁ ତାଙ୍କୁ ମଧ୍ୟ ଆଉ ପ୍ରୋତ୍ସାହନ କରାଯାଉଛି, ତାକୁ କେମିତି ପରମାନେଣ୍ଟ କରିଦିଆଯିବ। ଏଇଭଳି ଭାବରେ ଯଦି ଚାଲେ, ଓଡ଼ିଶାବାସୀଙ୍କ ପାଇଁ ଏକ ବହୁତ ଖରାପ ସମୟ ଆସି ପହଞ୍ଚି ଯାଉଛି ଏବଂ ଜମି ମାଫିଆମାନେ ବିଶେଷ କରି ସାରା ଭାରତବର୍ଷରେ ସେମାନେ ଏକ ନୂଆ ପ୍ରକାର ସାହୁକାର ଉପରେ ଉଭା ହୋଇଛନ୍ତି ଏବଂ ଜମି ଦେବା ନାଁରେ ନିରୀହ ଗରିବ ଏବଂ ତାଙ୍କ ସାରା ଜୀବନର ଯେଉଁ ସେମାନେ ସଞ୍ଚୟ କରିଥିବା ସମ୍ପତ୍ତିକୁ ସେମାନେ ନେଇଯାଉଛନ୍ତି ଗୋଟେ ଥରରେ ଏବଂ ସେମାନେ ଅଲମୋଷ୍ଟ କହିବାକୁ ଗଲେ ଭିକାରୀ ହେଇଯାଉଛନ୍ତି। ମୁଁ ଦେଖିଛି ବହୁ ଓଡ଼ିଶାର ସାଧାରଣ ଜନତା ଏଇ ବିଲ୍ଡର୍ସମାନଙ୍କରୁ ଜମି କିଣି ବା ବିଲ୍ଡର୍ସ ମାନେ ଘର ଦେବେ କହିକି ମଧ୍ୟ ସେ ଅଗ୍ରିମ ଟଙ୍କା ଦେଇଛନ୍ତି, ଟଙ୍କା ପାଇନାହାନ୍ତି।
ସୂଚନା ଅନୁସାରେ ସୁଧୀର ଗୁପ୍ତା ନାମକ ଜଣେ ବ୍ୟବସାୟୀଙ୍କୁ 40ଟି ଫ୍ଲାଟ୍ କିଣିବା ପାଇଁ ପ୍ରବର୍ତ୍ତାଇ ଓ ଲୋଭ ଦେଖାଇ ଅଗ୍ରିମ ଉପାୟରେ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ଆଣିବା ପରେ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଆସୋଟେକ୍ ରିଅଲ ଇଷ୍ଟେଟର ନିର୍ଦ୍ଦେଶକ ସଞ୍ଜୀବ ଶ୍ରୀବାସ୍ତବକୁ ଗିରଫ କରିଥିଲା। ଏବେ ସେ ଜାମିନରେ ଆସି ଓଡ଼ିଶାରେ ଆରମ୍ଭ କରିଥିବା ବ୍ୟବସାୟକୁ ପୂର୍ଣ୍ଣ ରୂପ ଦେବା ପାଇଁ କରୁଛନ୍ତି ଜୋରଦାର ଉଦ୍ୟମ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଛାଉଛନ୍ତି ଜାଲ। କମ୍ ମୂଲ୍ୟରେ ଘର ଯୋଗାଇ ଦେବାକୁ କହୁଥିବା ସଞ୍ଜୀବ ଏହି ପ୍ରୋଜେକ୍ଟରେ ବ୍ୟବହାର କରିଛନ୍ତି ଦେବୋତ୍ତର ସମ୍ପତ୍ତି ଓ କିଛି ସରକାରୀ ଜମି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏକ କେନାଲକୁ ମଧ୍ୟ ପୋତି ଜାଗାକୁ ମାଡ଼ି ବସିଛି ଏକ ଆସୋଟେକ୍, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିବା ସହିତ ଏକ ଜନ ଆନ୍ଦୋଳନର ମୂଳଦୁଆ ପଡ଼ିଛି। ବିରୋଧୀମାନେ ମଧ୍ୟ ସମାଲୋଚନା ଆରମ୍ଭ କରିଛନ୍ତି।
ଯଦି ଲୋକଙ୍କ ଟଙ୍କା ବୁଡ଼ିଯାଏ, ଯଦି ଓଡ଼ିଶାବାସୀ ଠକାମିର ଶିକାର ହୁଅନ୍ତି, ତେବେ କିଏ ଉତ୍ତରଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ଏଠି ସରକାର ଦାୟିତ୍ୱ ନେବେ, ତା ସମିତି ସମ୍ପତ୍ତିକି ଆଟାଚ୍ କରିବେ, ତାରି ପଇସା ଜନସାଧାରଣଙ୍କୁ ଦେବେ। ଜନସାଧାରଣ କାହିଁ ସଫର କରିବେ? ସେ ଲୋକ ତ ଜେଲରେ ରହିଲା। ଯେଉଁ ସମ୍ପତ୍ତି ଏଠି ଫୁଲନଖରା ପାଖରେ ଅଛି, ବିକ୍ରି କରି ଆମ ଓଡ଼ିଶାର ଯେଉଁ ଲୋକ ଦେଇଛନ୍ତି ପଇସା ତୁରନ୍ତ ଫେରାଇ ଦିଅ, ନହେଲେ ଗଣ ଆନ୍ଦୋଳନ ବାଧ୍ୟ ହେଇ ହେବ।
ବର୍ତ୍ତମାନ ଜନଜାଗରଣ ସମୟ ଆସିଛି। ବିଧାନସଭାରେ ବିଧାୟକମାନେ ଗୋଟେ ଦିନ ରଖି ଏଇଭଳି ଭାବରେ ବିଲ୍ଡର୍ସ ବା ଯେଉଁମାନେ ଅଣଓଡ଼ିଆ ବିଲ୍ଡର୍ସ ଆସୁଛନ୍ତି ଓଡ଼ିଶାରେ କାମ କରିବା ପାଇଁ, ତା ଉପରେ ବିଧାନସଭାରେ ଏକ ଶ୍ୱେତପତ୍ର ପ୍ରକାଶ କରାଯାଉ। ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ରାଜ୍ୟ ସରକାରଙ୍କୁ ଯେ କେତେ ଲୋକ ଜମି କିଣିବେ ବୋଲି ବିଲ୍ଡର୍ସମାନଙ୍କ ପାଖରେ ପଇସା ଦେଇଛନ୍ତି ଏବଂ ଜମି ପାଇଛନ୍ତି ନା ନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଅସ୍ମିତାକୁ ଗୁରୁତ୍ୱ ଦେଉଥିବା ବେଳେ ବିଡିଓ ଅଫିସରମାନେ କାହିଁକି ଓ କେଉଁ ସ୍ୱାର୍ଥରେ ଲୁଟେରା ଅଣ ଓଡ଼ିଆଙ୍କୁ ଗୁରୁତ୍ୱ ଦେଉଛନ୍ତି, ତାହାର ତଦନ୍ତ ହେବା ଦରକାର ବୋଲି ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ ବିଭୂତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders since 1993.